ପୁଞ୍ଜିନିବେଶ ନାଁରେ ଆଇଟି ପ୍ରଫେସନାଲଙ୍କ ଠାରୁ ୧୯,୮୪,୦୦୦ ଟଙ୍କା ଠକେଇ ମାମଲାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗିରଫ ଅଭିଯୁକ୍ତ ହେଲା ଛତିଶଗଡ଼ ରାୟପୁରର ଅଶ୍ୱିନୀ ପାଲ। ଅଭିଯୁକ୍ତ ବିରୋଧରେ ପ୍ରାୟ ୨୩ଟି ଠକେଇ ଅଭିଯୋଗ ରହିଛି। ପୋଲିସ ଅଭିଯୁକ୍ତ ନିକଟରୁ mobile, SIM card, Aadhaar card, PAN card ଜବତ କରିଛି। ହ୍ୱାଟ୍ସଆପ୍ ଜରିଆରେ ଘରେ ବସି ରୋଜଗାର କରିବାକୁ ଅଫର ଦେଇ ଏହି ଠକେଇ ହୋଇଛି। ଅଭିଯୁକ୍ତ ଅଶ୍ୱିନୀ ଛତିଶଗଡ଼ର ମୋବାସ୍ଥିତ ପାଣ୍ଟ୍ରିଠାରେ ଏକ ମେଡିସିନ ଷ୍ଟୋର ଚଳାଉଥିଲା। ଜଣେ ବ୍ୟକ୍ତିଙ୍କ ପ୍ରଭାବରେ ମହାମାୟା ମେଡିକାଲ ଷ୍ଟୋର ନାମରେ ଏକ ଆକାଉଣ୍ଟ ତିଆରି କରି ସାରା ଦେଶରେ ବିଭିନ୍ନ ଲୋକଙ୍କଠାରୁ ଠକେଇ ପାଇଁ ବ୍ୟବହାର କରୁଥିଲା ବୋଲି ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଛି। ପୁଞ୍ଜିନିବେଶ ନାଁରେ ଆଇଟି ପ୍ରଫେସନାଲଙ୍କ ଠାରୁ ୧୯,୮୪,୦୦୦ ଟଙ୍କା ଠକେଇ ମାମଲାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗିରଫ ଅଭିଯୁକ୍ତ ହେଲା ଛତିଶଗଡ଼ ରାୟପୁରର ଅଶ୍ୱିନୀ ପାଲ। ଅଭିଯୁକ୍ତ ବିରୋଧରେ ପ୍ରାୟ ୨୩ଟି ଠକେଇ ଅଭିଯୋଗ ରହିଛି। ପୋଲିସ ଅଭିଯୁକ୍ତ ନିକଟରୁ mobile, SIM card, Aadhaar card, PAN card ଜବତ କରିଛି। ହ୍ୱାଟ୍ସଆପ୍ ଜରିଆରେ ଘରେ ବସି ରୋଜଗାର କରିବାକୁ ଅଫର ଦେଇ ଏହି ଠକେଇ ହୋଇଛି। ଅଭିଯୁକ୍ତ ଅଶ୍ୱିନୀ ଛତିଶଗଡ଼ର ମୋବାସ୍ଥିତ ପାଣ୍ଟ୍ରିଠାରେ ଏକ ମେଡିସିନ ଷ୍ଟୋର ଚଳାଉଥିଲା। ଜଣେ ବ୍ୟକ୍ତିଙ୍କ ପ୍ରଭାବରେ ମହାମାୟା ମେଡିକାଲ ଷ୍ଟୋର ନାମରେ ଏକ ଆକାଉଣ୍ଟ ତିଆରି କରି ସାରା ଦେଶରେ ବିଭିନ୍ନ ଲୋକଙ୍କଠାରୁ ଠକେଇ ପାଇଁ ବ୍ୟବହାର କରୁଥିଲା ବୋଲି ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଛି।